Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଜି ମୁଁ ମୋର ଗ୍ରାଇଣ୍ଡର ସଫା କରିବି। ବହୁତ ଗନ୍ଦା ହେଇଯାଇଛି। ଗୋଟେ ମାସ ହେଲାଣି ମୁଁ ଗ୍ରାଇଣ୍ଡର ସଫା କରିନି। ଜଷ୍ଟ ଏମିତି ଖାଲି ପୋଛି ଆଣେ, କିନ୍ତୁ ଭଲ ଭାବରେ ତାକୁ ସଫା କରିନି। ତ ଆଜି ମୁଁ ସଫା କରିବି ଏବେ, ବହୁତ ଗନ୍ଦା ହେଇଯାଇଛି ଯେହେତୁ। ତ ମୁଁ କେମିତି ଗ୍ରାଇଣ୍ଡର ମୋର ସଫା କରିବି, ମୋ ଗ୍ରାଇଣ୍ଡରକୁ ପୁରା ନୂଆ ଚିକ୍ ଚିକ୍ କରିଦେବି, ଚାଲନ୍ତୁ ଆପଣମାନେ ଦେଖିବେ। ଆଉ ଯଦି ଭଲ ଲାଗେ ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ, ତାକି ମୋର ଯେଉଁ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଗ୍ରାଇଣ୍ଡର ୱାଶ୍। ଫ୍ରେଣ୍ଡସ୍, ମୋ ଗ୍ରାଇଣ୍ଡର କେତେ ଗନ୍ଦା ହେଇଯାଇଛି। ବହୁତ ଦିନ ହେଲାଣି ସଫା ହେଇନି, ତ ସେ ଗନ୍ଦା ହେଇଯାଇଛି। ତ ମସଲା ବି ବାଟିଲା ବେଳେ କେତେଥର ଏମିତି ଅଧିକା ଟିକେ ପାଣି ହେଲେ ବି ଚାରିଆଡ଼େ ଛିଡ଼କି ପଡ଼େ। ଜଷ୍ଟ ମୁଁ ପୋଛି ଆଣେ। ତ ତାକୁ ମୁଁ ଡିଟର୍ଜେଣ୍ଟ ବଗେରା ଦେଇ ସଫା କରିନଥିଲି। ଆଜି ମୁଁ ତାକୁ ସଫା କରିବି। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ସଫା କରୁଛି ଆଉ କ'ଣ କ'ଣ ମିଶାଇ ସଫା କରୁଛି। ଜମାରୁ ବି ବେଶୀ ଟାଇମ୍ ଲାଗିବନି, ବହୁତ ଶୀଘ୍ର ଗ୍ରାଇଣ୍ଡର ପୁରା ନୂଆ ପରି ଚକଚକ ହେଇଯିବ। ତ ଦେଖନ୍ତୁ, ମୋର ୱେୟାର ଖରାପ ହେଇଯାଇଥିଲା, ମୁଁ ସେଥିଲାଗି ଗୋଟେ ନୂଆ ୱେୟାର ଲାଗିଯାଇଛି। ତ ୱେୟାରକୁ ମୁଁ ବର୍ତ୍ତମାନ ଝିଲି ବା ପଲିଥିନରେ ବାନ୍ଧିଦେବି, କାହିଁକିନା ତା'ର ପ୍ଲଗ୍ କାଳେ ଓଦା ହେଇଯିବ ନା, ପୁଣି କରେଣ୍ଟ ମାରିବ, ସେଥିଲାଗି ତାକୁ ପଲିଥିନରେ ବାନ୍ଧିଦେବି। ତାପରେ ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡର ୱାଶ୍ କରିବି। ମୁଁ ଗୋଟେ ବାଉଲ୍ ନେଇଯାଇଛି। ତ ମୁଁ ନେଇଛି ଭିନେଗାର। ଭିନେଗାର ଯଦି ଆପଣମାନଙ୍କ ପାଖରେ ନଥିବ ନା, ଲେମ୍ବୁ ରସ, ଗୋଟିଏ ଲେମ୍ବୁର ରସ ନେଇଯିବେ। ତ ଡିଟର୍ଜେଣ୍ଟ ନେଇଯାଇଛି। ଆପଣଙ୍କ ପାଖରେ ଲିକ୍ୱିଡ଼ ଥିଲେ ବି ଆପଣ ଡାଲି ପାରିବେ, କିନ୍ତୁ ମୁଁ ଡିଟର୍ଜେଣ୍ଟ ନେଇଯାଇଛି। ଆଉ ଗୋଟେ ପୁରୁଣା ବ୍ରସ୍ ନେଇଯାଇଛି, ଆଉ ସ୍କ୍ରବରଟେ ନେଇଯାଇଛି, ଆଉ ଗୋଟେ ନେଇଛି ଇୟରବଡ଼, କାରଣ ତା ଯେଉଁ ଧାର ଧାର ଗୁଡ଼ା ୱାଶ୍ କରିବାକୁ ଇୟରବଡ଼ରେ ହିଁ ସୁବିଧା ହେବ। ତ ମୁଁ ଏବେ ସବୁ ମିଶାଇ ଦେବି, ପାଣି, ଡିଟର୍ଜେଣ୍ଟ, ଭିନେଗାର ସବୁ ମିଶାଇ ଦେବି। ତ ମିଶାଇ ଦେଇକିନା ସେଇଥିରେ ମୁଁ ଗ୍ରାଇଣ୍ଡର ୱାଶ୍ କରିବି। ଆପଣମାନେ ଦେଖନ୍ତୁ ମୁଁ କେମିତି ୱାଶ୍ କରୁଛି ଆଉ ମୋର ଏତେ ଗନ୍ଦା ଗ୍ରାଇଣ୍ଡର କେମିତି ଚିକ୍ ଚିକ୍ କରିଦେଉଛି, ଆପଣମାନେ ଦେଖନ୍ତୁ ପ୍ଲିଜ୍। ତ ମୁଁ ଏବେ ସେ ଭିନେଗାର ଆଉ ଡିଟର୍ଜେଣ୍ଟ ଯେଉଁ ପାଣି ବନେଇ ଦେଇଥିଲି ନା, ମୁଁ ସେ ପାଣିକୁ ଏବେ ସ୍କ୍ରବର ସାହାଯ୍ୟରେ ଚାରିଆଡ଼େ ଲଗେଇଦେବି, ଗ୍ରାଇଣ୍ଡରର ଚାରିଆଡ଼େ ଲଗେଇଦେବି। ଲଗେଇ ଦେଇକିନା କିଛି ସମୟ ପାଇଁ ତାକୁ ଛାଡ଼ିଦେବି। ତ ମିନିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି, ଯାହାଫଳରେ କି ସେ ଭିଜିଯିବ। ଇୟରବଡ଼ରେ ସବୁ ସାଇଡ଼୍ ଯେଉଁ ପତଳା ସାଇଡ଼୍ ଗୁଡ଼ା, କଣ ଗୁଡ଼ା ନା, ସେଗୁଡ଼ା ସବୁ ଲଗେଇଦେଲେ ସେ ବି ସବୁ ଭିଜିଯିବ। ଟିକେ ସମୟ ପରେ ଘଷିଦେଲେ ସେ ସବୁ ସୁନ୍ଦର ଚିକଚିକ୍ ହେଇଯିବ। ତ ଦେଖନ୍ତୁ, ମୁଁ ସବୁଆଡ଼େ ଏମିତି ଲଗେଇ ଦେଉଛି। ତ କଣମାନଙ୍କରେ ବି ତ କଳା କଳା କେମିତି ଗନ୍ଦା ହେଇଯାଇଛି ଦେଖନ୍ତୁ। ତ ମୁଁ ଏମିତି ଚାରିଆଡ଼େ ଏମିତି ଲଗେଇକିନା ରଖିଦେଲି। ତ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ତାକୁ ଏବେ ଭଲ ଭାବରେ ସେ ସ୍କ୍ରବର ଦ୍ୱାରା ସବୁ ଘଷିବି। ଦେଖନ୍ତୁ, ବେଶୀ ଜୋର ବି ଘଷିବା ଦରକାର ନାହିଁ, ହାଲକା ଏମିତି ଘଷିଦେଲେ ଆମେ ଯେଉଁ 5 ମିନିଟ୍ ପାଇଁ ଭିଜେଇବାକୁ ରଖିଦେବା ନା, ତ ସେ ପୁରା ଚିକ୍ ଚିକ୍ ହେଇଯିବ, ସବୁ ବାହାରିଯିବ ଭିନେଗାରରେ। ଦେଖନ୍ତୁ କେମିତି କଳା ପାଣି ବାହାରିଗଲାଣି। ଦେଖନ୍ତୁ, ମୁଁ ଗୋଟେ କପଡ଼ା ନେଇକିନା ତାକୁ ପାଣିରେ ଏମିତି ଭଲ ଭାବରେ ପାଣିରେ ଭିଜେଇ ଦେଇ ତାକୁ ଚିପୁଡ଼ି ଦେବି, ଭଲସେ ଚିପୁଡ଼ି ଦେବି। ଚିପୁଡ଼ି ଦେଇକିନା ତାକୁ ସବୁ ଗ୍ରାଇଣ୍ଡରକୁ ପୋଛିବି। ଏମିତି ଥରେ ନୁହେଁ, 2-3 ଥର ଏମିତି କପଡ଼ାକୁ ଓଦା କରିକିନା ତାକୁ ପୋଛିବାକୁ ପଡ଼ିବ, ଯାହାଫଳରେ କି ଡିଟର୍ଜେଣ୍ଟ, ଭିନେଗାର ସବୁ ସଫା ହେଇଯିବ। ତ ମୁଁ ଏମିତି 2-3 ଥର ପାଣିକୁ ସେ କପଡ଼ାଟିକୁ ଧୋଇକିନା ତାକୁ ଏମିତି ପୋଛୁଥିବି।
ଡିଟର୍ଜେଣ୍ଟ ଭିନେଗାର ପାଣି ଆମର ସଫା ହେଇଗଲାଣି। ତ ଏବେ ମୁଁ ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିବି। ଦେଖନ୍ତୁ, ଏଇ ଶୁଖିଲା କପଡ଼ାରେ ମୁଁ ତାକୁ ଏବେ ଭଲ ଭାବରେ ପୋଛିଦେବି। ମୁଁ କହିଥିଲି ନା, ଗ୍ରାଇଣ୍ଡର ସଫା ହେଇଯିବ, ପୁରା ନୂଆ ପରି ଚିକ୍ ଚିକ୍ ଦେଖାଯିବ। ତ ଦେଖନ୍ତୁ, ମୋ ଗ୍ରାଇଣ୍ଡର ସଫା ହେଇଗଲାଣି। ନା ଦାଗ, ନା ଚିହ୍ନ, ନା କିଛି ଗନ୍ଦଗି, କିଛି ନାହିଁ। ପୁରା ନୂଆ ପରି ଚିକ୍ ଚିକ୍ ହେଇଗଲା ମୋର ଗ୍ରାଇଣ୍ଡର। କିଛି ନାହିଁ, ଭିନେଗାର ଆଉ ଡିଟର୍ଜେଣ୍ଟରେ ହିଁ ଆମ ଗ୍ରାଇଣ୍ଡର ପୁରା ନୂଆ ପରି ଚକଚକ୍ କରିବ। ଏଗୁଡ଼ା 15 ଦିନରେ ସଫା କରିବା କଥା। ଯେହେତୁ ମୋ ପାଖରେ ଟାଇମ୍ ଟିକେ ଅଭାବ, ଛୋଟ ଛୁଆ ଯେହେତୁ, ତେଣୁ ମୁଁ ଗୋଟେ ମାସ ଲାଗିଯାଉଛି ସଫା କରିବାକୁ। ବେଶୀ ଟିକେ ଗନ୍ଦା ହେଇଥିଲା। ସେ ଯାହା ବି ହଉ, ୱାଶ୍ ତ ହେଇଗଲା, ନୂଆ ପରି ଚକଚକ୍ ହେଇଗଲା। ଏଖିଣା 15 ଦିନ ହିଁ ଏମିତି ଚକଚକ୍ କରିବ, ତାପରେ ପୁଣି 15 ଦିନ ପରେ ପୁଣି ୱାଶ୍ କରିବି। ଆଉ ଦେଖିଲେ ତ କେତେ ସହଜରେ, କେତେ ଶୀଘ୍ର ମୁଁ ମୋର ଗ୍ରାଇଣ୍ଡରକୁ ନୂଆ ଚିକ୍ ଚିକ୍ କରିଦେଲି। ବହୁତ ହି ଗନ୍ଧା ହେଇଯାଇଥିଲା। ଆଗରୁ ମୁଁ 15 ଦିନେ ଥରେ ୱାଶ୍ କରିଦିଏ। ଦୀପ ଯେହେତୁ ଛୋଟ ଆଉ ବହୁତ କାମ ରହୁଛି, ସେଥିଲାଗି ମୁଁ ୱାଶ୍ କରିପାରିନଥିଲି। ବହୁତ ଗନ୍ଧା ହେଇଯାଇଥିଲା। ଦେଖନ୍ତୁ, କିଏ କହିବ ଏଇଟା 12 ବର୍ଷର ଗ୍ରାଇଣ୍ଡର ବୋଲି। ଏଇଟା ମୋର ମ୍ୟାରେଜ୍ ପୂର୍ବରୁ ମୋ ହଜବେଣ୍ଡଙ୍କ ପାଖରେ ଥିଲା। ତ 12 ବର୍ଷର ଗ୍ରାଇଣ୍ଡର ଇଏ ବହୁତ ଚିକ୍ ଚିକ୍ ସେମିତି ରହିଛି। ଦେଖନ୍ତୁ, ମୁଁ ଆଗରୁ 15 ଦିନେ କରିଦିଏ, ଏବେ ଆଉ କରିପାରୁନି। ତ ଦେଖନ୍ତୁ, କେତେ ଶୀଘ୍ର ଆଉ କେତେ ସୁନ୍ଦର ଆମର ଚମକେଇ ଦେଲେ ଗ୍ରାଇଣ୍ଡରକୁ। ଯେମିତି ନୂଆ ଗ୍ରାଇଣ୍ଡର କିଣା ହେଇକିନା ଆସିଛି, ସେଇଭଳିଆ ହିଁ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। ବାଏ।